ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ୟା ନ୍ୟୁଜ୍ 24। ବର୍ତ୍ତମାନ ଆପଣଙ୍କୁ ଆମେ ଅପଡ଼େଟ୍ ଖବର ଦେଉଛୁ। ବର୍ତ୍ତଣ୍ଡାରେ ଏସି ସିଟ୍, ବର୍ତ୍ତଣ୍ଡା ପଞ୍ଚାୟତ ପାଇଁ ଏସି ସିଟ୍ ହୋଇଥିବା ବେଳେ ନିଜ ନିଜ ଭିତରେ ଏବେ ଗୋଡ଼ ଟଣାଟଣି ଆରମ୍ଭ। କିନ୍ତୁ ତିନି ଦଲିତ ସାହି ଏବଂ କନ୍ତିରା ଦଲିତ ସାହିର ସହଯୋଗରେ ସମସ୍ତେ ସହଯୋଗର ହାତ ବଢ଼ାଇଛନ୍ତି ଦେବେନ୍ଦ୍ର ମଲ୍ଲିକଙ୍କୁ ଏବଂ ଦେବେନ୍ଦ୍ର ମଲ୍ଲିକ ସହ ଅଣ୍ଟା ଭିଡ଼ି ଛିଡ଼ା ହୋଇଛନ୍ତି। ଦେବେନ୍ଦ୍ର ମଲ୍ଲିକଙ୍କୁ ସରପଞ୍ଚ ପ୍ରାର୍ଥୀ କରିବା ପାଇଁ ସମସ୍ତଙ୍କର ସହଯୋଗ ରହିଛି ଏବଂ ଏଥିନେଇ ଦଳୀୟ ଭିତରେ ଏକ ଚିନ୍ତା ବଢ଼ିଯାଇଛି। ଯେହେତୁ ବିଜେଡ଼ି ଦଳ ସହିତ ସେମାନେ ବହୁଦିନ ହେବ ଯୋଡ଼ି ହୋଇ ରହିଥିଲେ, ବର୍ତ୍ତମାନ ପରିସ୍ଥିତିରେ ଯେ ବିଜେଡ଼ି ଦଳରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ବର୍ତ୍ତମାନ ଦେବେନ୍ଦ୍ର ମଲ୍ଲିକଙ୍କ ପାଇଁ ଏବେ ତିନି ଦଲିତ ସାହି, କନ୍ତିରା ଦଲିତ ସାହି ତାଙ୍କ ସହିତ ଅଣ୍ଟା ଭିଡ଼ିଛନ୍ତି ଏବଂ ଏହି ପଞ୍ଚାୟତ ଇଲେକ୍ସନରେ ସେମାନେ ଦେବେନ୍ଦ୍ର ମଲ୍ଲିକଙ୍କୁ ସରପଞ୍ଚରେ ଛିଡ଼ା କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ଜାଣିନଥିଲେ କି କେତେ ପାଠ ପଢ଼ିଛି କି ମୂର୍ଖ।